କାନ୍ଦିବା ଏବେ ମୋର ଟିକେ କମିଯାଇଛି। ମୋତେ ଆଉ ସାପଲିନକୁ ଭାଗ୍ୟରେଖା ଚରିତ୍ରରେ ଆମ ବଣ୍ଡିଙ୍ଗକୁ ସେତିକି ଭଲ ପାଇବା ଦେବେ, ଏତିକି ହିଁ ଆଶା କରିବି। ତ ମୋତେ ବି ତାଙ୍କୁ ଆଜ୍ ଭାଗ୍ୟ ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗିଲା। ପ୍ରଥମେ ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଏତିକି ଆପଣମାନଙ୍କ ପାଖରେ ମୁଁ ଥ୍ୟାଙ୍କଫୁଲ୍ କି ଆପଣମାନେ ଆମ ସିରିଏଲକୁ ଆଜି ଯାଏଁ ସେତିକି ହିଁ ଭଲ ପାଇବା ଦେଉଛନ୍ତି, ଦେଇ ଆସିଛନ୍ତି, ଯେତିକି ଫ୍ରମ୍ the very beginning ଦେଇ ଆସିଛନ୍ତି। ଆଜି ଆମେ 400 ଏପିସୋଡ଼ରେ ଆସିକି ପହଞ୍ଚି ଯାଇଛୁ। 400 ଅଧ୍ୟାୟ ଗୋଟେ ଛୋଟ କଥା ନୁହଁ ଜମା ବି। କାନ୍ଦିବା ଏବେ ମୋର ଟିକେ କମିଯାଇଛି। ଆକ୍ଚୁଆଲି ଆଗରୁ ଟିକେ ବହୁତ କାନ୍ଦୁଥିଲି। ଏବେ ଯେହେତୁ ଭାଗ୍ୟଙ୍କୁ ପାଇଯାଇଛି, ଭାଗ୍ୟଙ୍କୁ ଯେତେବେଳେ ହରେଇ ଦେଇଥିଲି ସେତେବେଳେ ବହୁତ କାନ୍ଦିଥିଲି। ଏବେ ମୋ କାନ୍ଦ ପାଖାପାଖି 60-70% କମିଯାଇଛି, ଆଉ କାନ୍ଦୁନି ରେଖା। ସବୁ ଲୋକ ପସନ୍ଦ କରୁନାହାନ୍ତି, କିଛି ଲୋକ ପସନ୍ଦ କରୁଛନ୍ତି, 50 ଲୋକ ପସନ୍ଦ କରୁଛନ୍ତି, 50 ଲୋକ ପସନ୍ଦ କରୁନାହାନ୍ତି। କାହିଁକି ନା କେଉଁଠି ନା କେଉଁଠି ଗୋଟେ ଚରିତ୍ରରେ ଯେବେ ଆମେ ଗୋଟେ ଆର୍ଟିଷ୍ଟକୁ ଦେଖି ଆସୁ ଫ୍ରମ୍ the very beginning, ତ ସେଇଟା ଗୋଟେ ରହିଯାଏ ଛାପ କି ଇଏ ଭାଗ୍ୟ, ଇଏ ରେଖା। ତ ସେଇ ଜିନିଷଟା ଲୋକଙ୍କୁ ଟିକେ ଖଟକେ। ଆଉ ଲୋକଙ୍କୁ ଖାଲି ନୁହଁ, ପର୍ସନାଲି ମୋତେ ବି ଆଉ ଆମର ସବୁ ଆର୍ଟିଷ୍ଟମାନଙ୍କୁ ବି। ସାପଲିନ ଯେବେ ଜଏନ୍ କଲେ ଆଜ୍ ଭାଗ୍ୟ, ଆମେ କେବେ ଭାବିନଥିଲୁ କି ସେ ଜଏନ୍ କରିବେ ଆଣ୍ଡ ସେମିତି କିଛି ନଥିଲା ବି ଭାବନାରେ ଦୂର ଦୂର ତକ କି ସାପଲିନ କେବେ ଆସିକି ମୋ ଶୋରେ ଜଏନ୍ କରିବେ। ତ ମୋତେ ବି ତାଙ୍କୁ ଆଜ୍ ଭାଗ୍ୟ ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗିଲା। ମୁଁ ତାଙ୍କୁ ଆଜ୍ ଭାଗ୍ୟ ଚରିତ୍ରରେ ଆକ୍ସେପ୍ଟ କରିପାରୁନଥିଲି। ଯେମିତି ମୋର ଜୟ ସାଙ୍ଗରେ ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା, ଭାଗ୍ୟରେଖାଙ୍କର ଗୋଟେ ବଣ୍ଡିଙ୍ଗ ଲୋକ ଦେଖି ଆସିଥିଲେ, ତ ମୋତେ ବି ସେଟା ଖଟକୁଛି। ଯେଉଁମାନେ ବି ଅପୋଜ କରୁଛନ୍ତି କି ନାଇଁ ଆମକୁ ଜୟ ଭାଇ ଦରକାର, ତାଙ୍କ କମେଣ୍ଟକୁ ବି ଆମେ welcome ହିଁ କରୁଛୁ। କାହିଁକିନା ଅବଭିୟସଲି ଏତେ ଦିନ ପାଖାପାଖି 300 something, 375 or 76 episode ଯାଏଁ ଜୟ କରିଛନ୍ତି କି ତାଠୁ ଅଧିକ ମେ ବି, ତ ସେତିକି ଦିନ ଯାଏଁ ଗୋଟେ କ୍ୟାରେକ୍ଟର ଆମେ ତାଙ୍କୁ ଦେଖିଛନ୍ତି ନା, ତ ଯାହା ବି ଲୋକ କହୁଛନ୍ତି ସେଟା ଆମେ ଆକ୍ସେପ୍ଟ କରୁଛୁ। ନା, ଯଦି ସେମିତି କିଛି ଥାନ୍ତା ତାହେଲେ ଆମେ କେବେ ବି ଭାବିନଥାନ୍ତୁ କି ତାଙ୍କ ରିପ୍ଲେସମେଣ୍ଟ ଗୋଟେ କିଏ ଆସିପାରିବ ଏ ଶୋରେ। କାହିଁକିନା ସିଏ ଭାଗ୍ୟ କ୍ୟାରେକ୍ଟରକୁ ଯେଉଁ ଲେଭେଲରେ ନେଇକି ପହଞ୍ଚେଇଛନ୍ତି କି ଯେତିକି ସିଏ ଷ୍ଟ୍ରଗଲ୍ କରିଛନ୍ତି, ଆପଣମାନେ ଯେମିତି ଜାଣିଛନ୍ତି କି ସିଏ ଯାତ୍ରା କରୁଥିଲେ, ମାନେ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କୁ ପ୍ରୋବ୍ଲେମ୍ ହେଲା ଆଣ୍ଡ ସିଏ ଇକ୍ୱାଲ୍ ଟାଇମ୍ ଦେଇପାରୁନଥିଲେ, ତାଙ୍କ ଫିଜିକାଲ୍ ହେଲ୍ଥ ଉପରେ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସେଇ ରିଜନ୍ ପାଇଁ ହିଁ ସେ ଏଇ କାମଟାକୁ ସ୍କିପ୍, ମାନେ ବହୁତ କଷ୍ଟରେ ହଉ ପଛେ ଛାଡ଼ିଲେ। ତ ତାପରେ ଯଦି କିଛି ଟିକେ ବି ସ୍କୋପ୍ ଥାନ୍ତା କି ସେ ମ୍ୟାନେଜ୍ କରି ହେଉଥାନ୍ତା, ତ ଆମେ କେବେ ବି ଚାହିଁନଥାନ୍ତୁ କି ଜୟ ଏ କ୍ୟାରେକ୍ଟର ଛାଡ଼ନ୍ତୁ ବୋଲି। ଏତିକି ହିଁ କହିବି କି ଜୟ ବି ସେତିକି ହିଁ ଖୁସି ହେବେ। ଆମ ଭାଗ୍ୟରେଖା ସିରିଏଲ୍ ଆଜି 400 ଏପିସୋଡ଼, ଆଜି ବି ତାଙ୍କର ଆସିବାର ତ ଥିଲା। I don't know, ସିଏ ମେ ବି କାମ ପାଇଁ ଆସିପାରିବେ କି ନ ଆସିପାରିବେ, ବଟ୍ ୟେସ୍, ଯେଉଁ ବି କ୍ୟାରେକ୍ଟର ହଉ, ଆପଣମାନେ ଭାଗ୍ୟରେଖାକୁ ଏତିକି ଭଲ ପାଇବା ଦେଇଛନ୍ତି, I Hope ଆଗକୁ ବି ଆପଣମାନେ ସେତିକି ଭଲ ପାଇବା ଦେବେ ସାପଲିନକୁ ଆଜ୍ ଭାଗ୍ୟ କ୍ୟାରେକ୍ଟରରେ ଆଣ୍ଡ ମୋତେ ଆଉ ସାପଲିନକୁ ଭାଗ୍ୟରେଖା ଚରିତ୍ରରେ ଆମ ବଣ୍ଡିଙ୍ଗକୁ ସେତିକି ଭଲ ପାଇବା ଦେବେ, ଏତିକି ହିଁ ଆଶା କରିବି। ଧନ୍ୟବାଦ।